ରାସ୍ତା ଉପରେ ଦିନ ଦ୍ୱିପହରରେ ଖଣ୍ଡା ବୁଲାଇଲେ ଯବାନ। ଖଣ୍ଡା ଓ ମାର୍ତୁଲ ଧରି ଆତଙ୍କ ଖେଳାଇବା ସହ ଏଟିଏମ୍ ଭାଙ୍ଗିଲେ। ପାଖକୁ ଯିବାକୁ ଲୋକେ ଡରିଲେ, ପୁଲିସ ବି ଭୟରେ ଥରିଲା। ପାଖକୁ ଯିବାକୁ ସାହସ ଜୁଟାଇ ପାରିଲାନି ପୁଲିସ। ଶେଷରେ ଧରିବାକୁ ଉଦ୍ୟମ କଲାବେଳେ ପୁଲିସକୁ ମଧ୍ୟ ଗୋଡ଼ାଇଲେ ଯବାନ। କଟକ ଜିଲ୍ଲା ବାଙ୍କି କଲେଜ ରୋଡରେ ଅବସରପ୍ରାପ୍ତ ଯବାନଙ୍କ ଏଭଳି ଉନ୍ମତ୍ତ କାଣ୍ଡ ଦେଖି ବାଟରେ ଯାଉଥିବା ଲୋକ ବି ଭୟରେ ଥରିଥିଲେ। ସ୍ଥାନୀୟ ଲୋକେ ଘର କବାଟ ବନ୍ଦ କରିଦେଇଥିଲେ। ତେବେ ଏହି ଅବସରପ୍ରାପ୍ତ ଯବାନ ଜଣକ ହରିରାଜପୁର ଗାଁର ହୋଇଥିବା ଜଣାପଡ଼ିଛି। ହେଲେ କାହିଁକି ସେ ରାସ୍ତାରେ ଆତଙ୍କ ଖେଳାଉଛନ୍ତି ତାର କାରଣ ଜଣାପଡ଼ିନି। ଅବସରପ୍ରାପ୍ତ ଯବାନଙ୍କ ନାଁ ହେଉଛି ସରୋଜ ଦାସ। ପ୍ରଥମେ ସେ ବାଙ୍କି ବଜାରରେ ଆତଙ୍କ ଖେଳାଇଥିଲେ। ଏପରିକି ରାସ୍ତାରେ ଖଣ୍ଡା ଓ ମାର୍ତୁଲ ଧରି ଯାଉଥିବା ଦେଖିବାକୁ ମିଳିଥିଲା। ଯିଏ ପାଖକୁ ଯାଉଥିଲେ ହାଣିଦେବାକୁ ଧମକ ଦେଉଥିଲେ। ହାତରେ ବିଭିନ୍ନ ଅଭିଯୋଗ ପତ୍ର ଧରି ଦାବି ପୂରଣ କରିବାକୁ ଅଡ଼ି ବସିଥିଲେ। ତେବେ ଯବାନଙ୍କୁ କାବୁ କରିବାକୁ ଯାଇଥିବା ପୁଲିସ ଉପରେ ବି ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଘଣ୍ଟାଧିକ କାଳ ଧରି ଯବାନ ଜଣକ ପୋଲିସକୁ ନାକେଦମ କରିଥିଲେ। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।